Social ମିଡ଼ିଆରେ ଭାଇରାଲ ଭିଡ଼ିଓ ଅଡ଼ିଓକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦଶିପୁର ପଞ୍ଚାୟତର ସରପଞ୍ଚ ବିକ୍ରମ କେଶରୀ ଦାସ ଏବେ ଦ୍ୱନ୍ଦ୍ୱରେ। ସରପଞ୍ଚଙ୍କୁ ବଦନାମ କରିବାକୁ ହୀନ ପ୍ରୟାସ ଜାରି ରଖିଥିବା ସେହି ଗ୍ରାମର ଜଣେ ଯୁବକଙ୍କ ଏଭଳି ଆଚରଣ ଏକ ନିନ୍ଦନୀୟ ବୋଲି ଗ୍ରାମର ମୁରବୀ, ବୁଦ୍ଧିଜୀବୀ, ଅଧ୍ୟାପକମାନେ ମତ ରଖିଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ ବିକ୍ରମ କେଶରୀ ଦାସ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନିଜର ମତ ରଖିଛନ୍ତି। କିଏ କହୁଛି ସତ, କିଏ କହୁଛି ମିଛ, ବିଚାର ଆପଣଙ୍କର। ସୂଚନା ଅନୁଯାୟୀ ଦଶିପୁର ପଞ୍ଚାୟତର ଅକ୍ଷୟ ରାଉତଙ୍କ ପୁତ୍ର ଅରବିନ୍ଦ ରାଉତ ପ୍ରବାସୀ ଶ୍ରମିକ ଭାବେ ଦିଲ୍ଲୀରେ ରହି କାର୍ଯ୍ୟ କରୁଥିଲେ। ମହାମାରୀ କରୋନା ସମୟରେ ଘରକୁ ଆସି ଏକ କ୍ୱାରେଣ୍ଟାଇନ୍ ଗୃହରେ ରହିଥିଲେ ବୋଲି ସରପଞ୍ଚ ଓ ଗ୍ରାମବାସୀମାନେ ମତ ରଖିଥିଲେ। ଖବର ପାଇ ଆମ ପ୍ରତିନିଧି ଅରବିନ୍ଦଙ୍କ ବାପାଙ୍କ ପ୍ରତିକ୍ରିୟା ନେବାରୁ ସେ କ'ଣ କହୁଛନ୍ତି।
ଟିକେ ପରିଚୟ ଦେବେ।
ଅକ୍ଷୟ ରାଉତ।
ଏଟା କୋଉ ପଞ୍ଚାୟତ?
ଦଶପୁର ପଞ୍ଚାୟତ।
କ'ଣ କହିବେ, ପୁଅ ଯେତେବେଳେ ଯୋଉ କୋଭିଡ ସମୟରେ ଯୋଉ ଘରକୁ ଆସିଥିଲେ, କୋଉଠି ଥିଲେ?
କୋଭିଡ ସେଣ୍ଟର ଘରକୁ ଆସିଲା, କଟକ ଥିଲା ଏଇଠି ସ୍କୁଲ ଅଙ୍ଗନବାଡ଼ିରେ।
କୋଉ ଅଙ୍ଗନବାଡ଼ିରେ?
ଦଶପୁର 2 ନମ୍ବର।
ଗଲେ କେବେ?
ତାପରେ କଟକ ଗଲା।
କେତେ ଦିନ କ୍ୱାରେଣ୍ଟାଇନରେ କେତେ ଦିନ ରହିଲେ?
ସେଇ ତା ପରଦିନ ନା କ'ଣ ଗଲା।
କ'ଣ କହିବେ, ଯୋଉ ସରପଞ୍ଚ ବିରୁଦ୍ଧରେ ପୁଅ ଯୋଉ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛି, ଏ ବିଷୟରେ କ'ଣ କହିବେ?
ମୁଁ ସେ ବାରେ କ'ଣ କହିପାରିବି ଜାଣିନି କିଛି।
ସରପଞ୍ଚଙ୍କୁ ହଇରାଣ ଫଇରାଣ କରୁଛନ୍ତି କି ଆପଣଙ୍କୁ?
ନା।
ଆପଣଙ୍କ ସରକାରଙ୍କ ସରପଞ୍ଚ ତରଫରୁ କ'ଣ କ'ଣ ସହାୟତା ସବୁ ପାଇଛନ୍ତି?
ପାଇଛି ଚାଉଳ, ରେସନ କାର୍ଡ଼ ପାଇଛି, ଆଉ ଇନ୍ଦିରା ଆବାସ ବି ପାଇଛି, ଆଉ ଭତ୍ତା ପାଇଛି। ଆଉ
ଆପଣ ସରପଞ୍ଚ କେମିତି ଲୋକମାନଙ୍କୁ ହଇରାଣ କରନ୍ତି ନା ଏମିତି ଭଲ କାମ କରନ୍ତି?
ମୁଁ ତ ହଇରାଣ କରେ, ମୁଁ ଆଉ କ'ଣ ସେ ବାରେ କହିବି କେମିତି କ'ଣ?
ପୁଅ କେମିତି, ପୁଅ ଯୋଉ ବାହାରେ ରହୁଛି, ଆପଣଙ୍କ ପଇସା ପତ୍ର ଏମିତି?
ହଁ, ସିଏ ସମସ୍ତେ ଦିଏ, ଦିଏନି, ଏମିତି କରେ। ଆଉ ମୁଁ ମାଗେ ନା କେବେ ସବୁ।
ପୁଅ ଯୋଉ ସରପଞ୍ଚ ଯୋଉ ବଦନାମ କରୁଛି, କ'ଣ କହିବେ?
ମୁଁ ସେ ବାରେ କ'ଣ କହିପାରିବି? ତାଙ୍କ ଭିତରେ କ'ଣ ବୁଝାମଣା ହେଇଛି କ'ଣ ମୁଁ ଜାଣିନି, ସେଟା କେମିତି କହିବି?
ଏ ବାବଦରେ ଜଣେ ଅବସରପ୍ରାପ୍ତ ଅଧ୍ୟାପକ ସୁଶୀଲ କୁମାର ଚୌଧୁରୀଙ୍କ ମତାମତ ଲୋଡ଼ିବାରୁ ସେ କ'ଣ ମତ ରଖିଛନ୍ତି ଶୁଣନ୍ତୁ।
ମୁଁ ପ୍ରାଧ୍ୟାପକ ସୁଶୀଲ କୁମାର ଚୌଧୁରୀ, ନିକଟରେ ମାର୍ଶାଘାଇ ମହାବିଦ୍ୟାଳୟରୁ ଅବସର ଗ୍ରହଣ କରିଛି।
ସାର୍, କହିବେ ଏ ଯେଉଁ ଦଶିପୁର ସରପଞ୍ଚଙ୍କ ନାମରେ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଏଗୁଡ଼ା କେତେ ଦୂର ସତ୍ୟତା ଅଛି ଆ ଭିତରେ?
ମୁଁ ତ ଏ ସୋସିଆଲ ମିଡ଼ିଆକୁ ଦେଖୁଛି, ମୁଁ ବୁଝିପାରୁନି ଏଭଳି ସବୁ କାହିଁକି ଅପପ୍ରଚାର କରାଯାଉଛି। କାରଣ ଛୋଟବେଳୁ ଯେତେବେଳେ ବିକ୍ରମ କେଶରୀ ମୋ ପାଖରେ ପଢ଼ୁଥିଲା, ଛୋଟବେଳୁ ମୁଁ ଦେଖିଛି ସେ ଦୁର୍ନୀତି ବିଷୟରେ କ'ଣ ଜାଣିନି। ତେଣୁ ସେ ଯେତେବେଳେ ସରପଞ୍ଚ ହେଲା, ଷଷ୍ଠ ଥରକୁ ସରପଞ୍ଚ ହେଇଛି, ମୁଁ ଜାଣିଛି ଯେଉଁ ଯେଉଁ କାମ ହେଉଛି, ଆମ ଗାଁର ଉନ୍ନତିମୂଳକ କାର୍ଯ୍ୟ ହେଇଛି, ପ୍ରଗତିମୂଳକ କାର୍ଯ୍ୟ ହେଇଛି ପଞ୍ଚାୟତରେ, ଏବଂ ସମସ୍ତେ ଖୁସି ହେଉଛନ୍ତି। ଯାହାର ଯାହା ଆବଶ୍ୟକତା ରହିଛି, ସର୍ବନିମ୍ନ ସ୍ତରରେ ଯାହାର ଯାହା ଆବଶ୍ୟକତା ଅଛି, ସେ ଆବଶ୍ୟକତା ପୂରଣ କରିବା ପାଇଁ ସତ ଚେଷ୍ଟା କରୁଛି ଏବଂ କରିପାରିଛି ମଧ୍ୟ। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଆମ ଗାଁର ପିଲା ସେ କାହିଁକି ସବୁ ଜାଣିଶୁଣି ଏତେ ଅପପ୍ରଚାର କରୁଛି, କ'ଣ ପାଇଁ ବ୍ୟକ୍ତିଗତ ରାଗର ସେ ରଖି ବିଦ୍ୱେଷ ରଖି, ତାହା ଯାବତ ମୁଁ ବୁଝିପାରୁନି। କିନ୍ତୁ ମୋ ବିଶ୍ୱାସରେ ଏହା କୌଣସି ପ୍ରକାର ସରପଞ୍ଚ ବିକ୍ରମ ଉପରେ ପ୍ରଭାବ ପକାଇ ପାରିବ ନାହିଁ। ସେ ଯେମିତି ପୂର୍ବ ଭଳି ଯେଉଁ ଉତ୍ସାହରେ କାମ କରୁଥିଲା, ତାର ଉତ୍ସାହ ସେମିତି ବଳବତ୍ତର ରହିବ। ଆମେ ତା ସାଥିରେ ଅଛୁ, ଶେଷ ପର୍ଯ୍ୟନ୍ତ ଅଛୁ ତା କାର୍ଯ୍ୟକ୍ରମରେ, ଏବଂ ମୁଁ ମଧ୍ୟ ତାକୁ ସାଧୁବାଦ ଜଣାଉଛି ଏବଂ ମୁଁ ଆଶା କରୁଛି ଆଗାମୀ ଦିନେ ଏ ସୋସିଆଲ ମିଡ଼ିଆ
ଆପଣ କହିବେ ଯେଉଁ ଅରବିନ୍ଦ ଯେ ବର୍ତ୍ତମାନ ଯେଉଁ ଭଏସ ବାହାର ଯେଉଁ ପଇସା ମାଗୁଛି 2000 ଟଙ୍କା କ'ଣ ସେଣ୍ଟର ଥିଲା ବୋଲି ଦିଲ୍ଲୀରୁ ଆସିକିରି, ସେ ବିଷୟରେ କ'ଣ କହିବେ?
ନା, ସେ ବିଷୟରେ ମୁଁ ଭଲ ଭାବରେ ଜାଣିନି, ଆମର ସରପଞ୍ଚ ଜାଣିଥିବ। କାରଣ ମୁଁ ଯାହା ସୋସିଆଲ ମିଡ଼ିଆରେ ଦେଖୁଛି, ବହୁତ ସମୟ ସୋସିଆଲ ମିଡ଼ିଆରେ ଫେକ୍ କଥା, କଥା ଭେକ୍ କଥା ଗୁଡ଼ା ବାହାରେ, ଅପପ୍ରଚାର ବାହାରେ, ମିଛ କଥା ଗୁଡ଼ା ବାହାରେ, ଅନେକ ପ୍ରଭାବିତ ହୁଅନ୍ତି। କିନ୍ତୁ ଆମେ ସେଥିରେ ପ୍ରଭାବିତ ବିଚଳିତ ହେବାର ପ୍ରଶ୍ନ ଉଠୁନି। ଆମେ ଜାଣିଛୁ ଘଟଣା କ'ଣ। ଏଇ ଯେଉଁ ଟଙ୍କା ପଇସା କଥା ଏ କ'ଣ ସରପଞ୍ଚ ତାକୁ ସେ କହିଥିବ, ମୁଁ ଜାଣିନି। କିନ୍ତୁ ସେ ଯେତେବେଳେ ଆସିଥିଲା କହୁଥିଲା ମୁଁ ଅସୁବିଧାରେ ଅଛି। ମୁଁ କହିଲି ଅସୁବିଧାରେ କ'ଣ? ସରପଞ୍ଚ ସବୁ ସୁବିଧା ସୁଯୋଗ କରୁଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ତ ମୁଁ ଏଠି ସବୁବେଳେ ରହିଛି, ଠିକ୍ ଠିକଣା ଢଙ୍ଗରେ ଚାଲିଥିଲା। ଆମର ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବାହାରୁ ଆସିଥିଲେ, ବିଦେଶରୁ ଆସିଥିଲେ ଆମର ବନ୍ଧୁମାନେ, ଭାଇମାନେ, ସେମାନଙ୍କୁ ଉପଯୁକ୍ତ ଭାବରେ ସାହାଯ୍ୟ କରାଯାଇଛି, ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି, ସେମାନେ ଏଠି ଖୁସି ହେଇଯାଇଛନ୍ତି। ସେ କାହିଁକି ବ୍ୟକ୍ତିଗତ ଅସୂୟା ରଖି କ'ଣ ପାଇଁ ସେଭଳି ଅପପ୍ରଚାର କରୁଛି, ସେ ବିଷୟରେ ମୁଁ ଜାଣିନି। ମୁଁ ଭାବୁଛି ତାକୁ ଫୋନ୍ କରି ଏ ବିଷୟରେ ପଚାରିବି, ତାଗିଦ କରିବି।
ପ୍ରକୃତ ସତ୍ୟର ଅନୁସନ୍ଧାନ ଆପଣମାନେ କରିବେ ବୋଲି ଆମର ଆଶା ଓ ବିଶ୍ୱାସ। କ୍ୱାରେଣ୍ଟାଇନ୍ ଗୃହରେ ଗୋଟିଏ ଦିନ ରହି ନିଜ ଶରୀର ଅସୁସ୍ଥ ଦର୍ଶାଇ ଉକ୍ତ ଗୃହରୁ ଚାଲିଯାଇଥିବା ସରପଞ୍ଚ ମତ ରଖିଥିଲା ବେଳେ ଅରବିନ୍ଦ କିନ୍ତୁ କୋଭିଡ ଗୃହରେ ରହିଥିବା ଦର୍ଶାଇ ସରପଞ୍ଚଙ୍କୁ ସରକାରଙ୍କ କୋଭିଡ ସହାୟତା ରାଶି ନ ପାଇବାରୁ ବାରମ୍ବାର ସରପଞ୍ଚଙ୍କୁ ବଦନାମ କରିବା ପାଇଁ ସୋସିଆଲ ମିଡ଼ିଆରେ ଅପପ୍ରଚାର ଏକ ନିନ୍ଦନୀୟ ଘଟଣା ବୋଲି ସ୍ଥାନୀୟ ବାସିନ୍ଦା ମତ ରଖିଛନ୍ତି।
ଭଲ ଭାବେ ଦେଖନ୍ତୁ ସରପଞ୍ଚଙ୍କର ଏଇ ଲେଟର ପ୍ୟାଡ୍କୁ, ଯାହା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯେଉଁଥିରେ ସରପଞ୍ଚ ଦର୍ଶାଇଛନ୍ତି ଅରବିନ୍ଦ 14 ଦିନ ରହିଛନ୍ତି। ନିଜ ଶାରୀରିକ ଅସୁସ୍ଥତା ବିଷୟରେ ଅରବିନ୍ଦ କୌଣସି ଲିଖିତ ଅଭିଯୋଗ ନକରି କ୍ୱାରେଣ୍ଟାଇନ୍ ଗୃହରୁ ଚାଲିଯିବା ଏକ ପ୍ରଶ୍ନବାଚୀ ଭଳି ମନେ ହେଉଛି। ଭଲ ଭାବେ ଶୁଣନ୍ତୁ ଏକ ଅଡ଼ିଓ ରେକର୍ଡ଼ିଂ, ଯେଉଁଥିରେ ସ୍ଥାନୀୟ ସରପଞ୍ଚ ବିକ୍ରମ କେଶରୀ ଦାସଙ୍କ ସହ ଅରବିନ୍ଦଙ୍କ ବାର୍ତ୍ତାଳାପ। କିଏ କହୁଛି ସତ, କିଏ କହୁଛି ମିଛ?
ତୋ ବାପା କଣ 80 ହେଲାଣି?
ବାପାଙ୍କୁ?
ହଁ।
ମୁଁ ଜାଣିନି।
80 ବର୍ଷ ଭତ୍ତା ପାଉଛନ୍ତି, ଲେଖୁନୁ।
କୋଉଟା?
ତୋ ବାପାଙ୍କର 80 ବର୍ଷ ତ ହେଇନି, ଭତ୍ତା ପାଉଛନ୍ତି ତୋ ବାପା 80 ବର୍ଷିଆ, ତୁ ଟିକେ ଲେଖୁନୁ ସେଇଟା।
ବାପାଙ୍କର ଆଇଡିରେ ଯେତିକି ବୟସ ଥିବ ସେ ନିଶ୍ଚିନ୍ତ ପାଉଥିବେ।
ତୁ ବାପା ଅନ୍ତର୍ଦୟ ପାଉଛୁ କି? ତୋ ପରିବାର ଅନ୍ତର୍ଦୟ 35 କିଲୋ ଚାଉଳ ପାଉଛି କି? ଦି ଜଣ ତମେ କୁଆଡେ ଇଏ?
କିଏ?
ତମେ ପୁରା ଦି ଜଣ ରୋଜଗାର କରି ଦିଲ୍ଲୀରେ ଇଏ କରୁଛ, ଇଏ କରୁନୁ। ତୋ ବାପା ଅନ୍ତର୍ଦୟ ପାଉଛି, 80 ବର୍ଷିଆ ପାଉଛି, ଆଉ ତାକୁ ଲେଖୁନୁ।
ସେଇଟା କାହିଁ ଲେଖିବି?
ଏ ବାପା ତୁ ଶୁଣୁ, ତୋର ମୋର କିଛି ଶତ୍ରୁତା ଅଛି କି?
ବିଲକୁଲ ଶତ୍ରୁତା ଅଛି ବା।
କଣ ଅଛି?
ମତେ ଯୋଉ ଧମକ ଦେଇଛ।
କିଏ କାହାକୁ ଦେଇଛି ଧମକ?
ତମେ ଦେଇଛ ଯୋଉ ଧମକ ସବୁ, କିଏ କଣ ମୋର ଛୋଡିବ ଛୋଡ, ତୁ ଯାହା ପୋଷ୍ଟ କରିବା କଥା କରେ, ସେଗୁଡା ସବୁ ଅଛି ମୋ ପାଖରେ ରେକର୍ଡିଂ ଏପର୍ଯ୍ୟନ୍ତ ଅଛି, ଫୋନରେ କହିଛ।
କାହାକୁ କେତେବେଳେ କହିଥିଲି? ହଁ, ଆଉ ତୁ କାହିଁ ପୋଷ୍ଟ କରୁଛୁ? ତୁ ଅତନୁ ନାଁରେ ହେରିକା ତୁ କାହିଁ ପୋଷ୍ଟ କରୁଛୁ କି?
ମତେ
ତୁ କୋଉ ଲୋକ ଶୁଣୁ, ତୁ କୋଉ ଲୋକଟା ଦିଲ୍ଲୀରୁ ଦରକାର ପଡ଼ିଲେ 8 ଦିନରେ ଆସିବୁ ହେଲା।
ଶୁଣ,
ଦିଲ୍ଲୀରୁ ବେଶୀ ଗପ ନା, ତତେ ମୁଁ ଥ୍ରେଟନିଂ ଦଉନି, ତତେ ଭଲରେ କହୁଛି, ସାନ ଭାଇଟା ତୋ ଲାଇନରେ ତୁ ରହ ହେଲା।
ନା ନା, ମୁଁ ମୋ ଲାଇନ ହେଇଛି।
ଶୁଣୁ, ତୁ ଆମ କତିକି ମେସେଜ ପଠେଇବୁନି, ଆମେ ବି ଗାଁରେ ତୋର କିଛି କ୍ଷତି କରୁନୁ, ତୋ ପରିବାର ବି ଦଳୀୟ ତରଫରୁ ବହୁତ ସାହାଯ୍ୟ ସହଯୋଗ ମିଳୁଛି। ତୁ ବେଶୀ କଥାବାର୍ତ୍ତା ଲେଖିବୁନୁ କି ଇଏ କରିବୁନୁ ହେଲା।
ନା ନା,
ତୁ ଯୋଉଠି ବସିନୁ ଦିଲ୍ଲୀରେ, ଶୁଣୁ, ଯୋଉଠି ଦିଲ୍ଲୀରେ ବସିନୁ 8 ଦିନ ଲାଗିବନି ତୁ ଗାଁରେ ଆସି ଏଠି ବସିବୁ ହେଲା। ତତେ ମାନେ ବାରମ୍ବାର ତତେ ଏଇ କଥାଟା କୁହା ହଉଛି, ଶୁଣିଥା ହେଲା। ତୁ ହଉଛୁ ଗୋଟେ ମାଇଗ୍ରାଣ୍ଟ ଲେବର ହେଲା।
ତାହେଲେ ତମେ ମତେ ଧମକ ଦଉଛ?
ଧମକ ନୁହଁ, ତୁ ମାଇଗ୍ରାଣ୍ଟ ଲେବର, ତୁ ଲେବର ହିସାବରେ ରହ ହେଲା। ତୁ ବେଶୀ କଥାବାର୍ତ୍ତା କରନା। ତୁ କଣ ପାଇଁ ଲେଖିବୁ କି? ତୋ ଗ୍ରିଭାନ୍ସ ଆସିକି ମତେ କହିଛୁ କି କଣ? ତୋ ଗ୍ରିଭାନ୍ସ କଣ ଦରକାର ଆସି କହିଛୁ କି?
ତମକୁ ଯେତେବେଳେ ମୁଁ
ତୁ କିଏ ଗାଁର ଶୁଭ ଚିନ୍ତକ? ତୁ ଗାଁ କଥା କେବେ ଚିନ୍ତା କଲଣୁ?
ଶୁଣ ମୋ କଥା
ତୁ ତୋ ଜିନ୍ଦଗି ତୋ 14 ପୁରୁଷ କିଏ ଗାଁରେ ଚିନ୍ତା କଲାଣି କି ଭାଇ?
ଶୁଣ, ତମେ ଇଏ ସବୁ ଧମକ ଦଉଛ ତମେ।
40 ବର୍ଷ ତୋ ବାପା 80 ବର୍ଷ ଭତ୍ତା ପାଉଛି, ଅନ୍ତର୍ଦୟ ପାଉଛି, ତ ଗୋଟା ଟଙ୍କାଟା ପଠଉନୁ, ତୋ ବାପା ତୋ ନାଁରେ 50 କଥା ବାହାର କରୁଛି।
ଆଚ୍ଛା ଆଚ୍ଛା, ବାପା ତମେ ମତେ ଏଇଟା କହିଲେନି ବାପା ସାମ୍ନାରେ।
ତୁ ବେଶୀ ମାମଲତିଗିରି କରୁଛୁ। କୁହା ହବ, ତୁ ଆସିବୁ କୁହା ହବ, ବେଶୀ କଥାବାର୍ତ୍ତା ଲେଖିବୁନି, ମୁଁ ତତେ କହିଲି ଆଜି ଠାରୁ। ଆଉ ଥରେ କହିଲେ ଶୁଣୁ, ଆଉ ଥରେ ତତେ କହିଦେଲି ମୁଁ ଆଜି ଠାରୁ, ମୋର ତ କେହି ଗାଁରେ ଶତ୍ରୁ ନାହାନ୍ତି, ପଞ୍ଚାୟତରେ ବି ନାହାନ୍ତି, ତୁ ଅଭଦ୍ରାମି ଭଳିଆ ଲେଖୁଛୁ, ଆ ଦ୍ୱାରା ତୁ ମାନହାନି ମକଦ୍ଦମା କରିବୁ, ଦିଲ୍ଲୀରୁ ଆସିବୁ ଗାଁ କତି, ତତେ ନ ଆଣ୍ଠେଇବି ତତେ ମତେ ତୁ କହିବୁ ହେଲା।
ଶୁଣ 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 ଶୁଣ
ତୁ ଯୋଉଠି ଚାକିରି କରୁଛୁ, ଯୋଉ ଲେଖା ମାରୁଛୁ, ଶୁଣୁ, ଶୁଖିଲା ଲେଖା ମାରୁଛୁ ବସିକିରି, ମାଇଗ୍ରାଣ୍ଟ ଲେବର ତୁ ଯାଇଛୁ ପାଇପ ଲାଇନ କାମ କରିବାକୁ ହେଲା, ତୋ ଔକାତ ଯେତିକି ତୁ ସେତିକିରେ ରହିବୁ, ସିଧା କଥା ତତେ କହିଲି।
ତମେ ଧମକ ଦଉଛ
ଔକାତ ଯେତିକି ସେତିକି ରହିବୁ। ଆ ତା କଥାରେ ଯୋଉ କମ୍ପୁନୁ କି ତୁ 8 ଦିନ ଭିତରେ ଘରକୁ ଆସିବୁ, ଥ୍ରେଟନିଂ ଦଉଛି, ତୁ ରେକର୍ଡିଂ କରିକି ଯାହା କରେ, ମୁଁ ତତେ କହିଦେଲି ସିଧା କଥା।
ରେକର୍ଡିଂ କରୁନି, ଶୁଣ, ମୁଁ
ଶୁଣୁ, ତୁ ରେକର୍ଡିଂ କରିକି ଯାହା କରେ ମୋ କଥା ତତେ କହିଦେଲି। ଯଦି ଆଉ ଦିନେ ତୁ ମୋ ନାଁରେ ଲେଖଉ କି ପଞ୍ଚାୟତ ବିରୁଦ୍ଧରେ କୋଉ ଲେଖଉ, ତୋର କଣ ଗ୍ରିଭାନ୍ସ ମତେ କହିବୁ। ଯଦି ସର୍ଟ ଆଉଟ ନ କରିପାରିଲି ତାହେଲେ ମତେ କହିବୁ। ଆଡୁ ସାଡୁ କଥାବାର୍ତ୍ତା ଲେଖିଲେ ତୁ ଶୁଣୁ, ତୁ 8 ଦିନ ଭିତରେ ଏଠି ଆସିବୁ। ବେଶୀ ଯାହା ଇଏରେ ଲେଖୁଛୁ କି କଥାରେ?
ଶୁଣ ଶୁଣ ଶୁଣ, ମୁଁ କାହାରି କଥାରେ ଲେଖୁନି।
ତୁ ଏତେ ଶୁଣୁ, ମତେ ବକବାସ କରନା, ଏତେ ବକବାସ କରନା। ତୁ ଯାହା କଥାରେ ଲେଖୁଛୁ, ତୁ ଶୁଣୁ, ପାଠ ଯଦି ପଢିଛୁ ପାଠ ଚାକିରି କରେ, ସିଧା ଭଦ୍ରାମି ଭଳିଆ ରହ ହେଲା।
ତମେ ଏଇ ଯୋଉ
ଅଭଦ୍ରାମି ଭଳିଆ କଥାବାର୍ତ୍ତା ମୂଳରୁ ଲେଖନା କି ଇଏ କରନା।
ନନା ଶୁଣ,
ତୁ କଣ ପାଇଁ ତା ମେସେଞ୍ଜର ପଠେଇଛୁ ମତେ କଣ? ନିରଜ ସାରଙ୍କ ଯୋଉ ଇଏ ମେସେଞ୍ଜରଟା, ତୁ କିଏ ସେ?
ଶୁଣ, ତମେ ଯୋଉ ଧମକଟା ଦଉଛ।
କୋଉ ସାମ୍ବାଦିକ କି? ଧମକ କଣ ତତେ ଦେଲି?
ଧମକ
କଣ ଧମକ ଦଉଛୁ? ତୁ ଲେଖୁଛୁ କାହିଁକି ମେସେଞ୍ଜର? ତୋ ସବୁ ମେସେଞ୍ଜର ରେକର୍ଡିଂ କରା ହେଇକି ରଖା ହେଇଛି। ତୁ କଣ ମେସେଞ୍ଜର? ତୁ ସକାଳୁ କିଏ ସେ ବିଟନା ମୋବାଇଲ କି ମେସେଞ୍ଜର ଟା ପଠେଇବାକୁ?
ତମେ ପଠଉନ, ଲେଖୁନ ସେମିତି।
ତୁ କିଏ ସେ?
ସିଏ ବି କିଛି
ତୁ ଗୋଟେ ଅଭଦ୍ର ନା କଣ? ତୁ ମତେ କଣ, ତୁ ଗୋଟେ ୟୁଜଲେସ୍ ନା ନାହିଁ? କଣ ପାଇଁ ତୁ ଲେଖିକି ପଠେଇଛୁ?
ତମେ କଣ କିଛି ତ ଲେଖା ହେଇନି।
ଆଉ କାହିଁ ମେସେଞ୍ଜର ଟା ପଠେଇଲୁ? ତୁ ମେସେଞ୍ଜର ପଠେଇଲୁ କିଏ?
ଏମିତି ଆଗରୁ ତ ଏମିତି ବହୁତ।
ତୁ ଶୁଣୁ, ୟୁଜଲେସ୍ ଭଳିଆ କଥାବାର୍ତ୍ତା କରନା। 8 ଦିନ ଭିତରେ ଦରକାର ପଇଲେ ତତେ ପୁଣି ଦିଲ୍ଲୀରୁ ଏଠି ଟଣା ହବୁ।
ମୁଁ ତ କହିଦେଲି ଆଜିଠାରୁ।
ତମର ଶୁଣ, ତମର ପାୱାର ଅଛି, ତମେ ଜାଣିପାରିବ।
ପାୱାର ଅଛି, ତୁ ସେଇ ଲିମିଟରେ ରହ। ତୁ ଗୋଟେ ମାଇଗ୍ରାଣ୍ଟ ଲେବର, ତୁ ତୋ ଲିମିଟ ଭିତରେ ରହ।
ତମର ପାୱାର ଅଛି, ତମେ ସବୁ କିଛି କରିପାରିବ।
ତୋ ଲେବର ଯେତିକି ସେତିକି ଆଉ ଆପରେ ଗୋଟିଏ ଲେଖା ଲେଖିବୁ ତ ଦେଖିବୁ, ତୁ ଯଦି ଟଣା ନ ହବ 8 ଦିନ ମତେ ତୁ କହିବୁ।
ଏବେ ଗୋଟେ ବଢିଆ
ଯାହା ବୁଝିରେ ଲେଖୁଛୁ ତା କଣ ହବ ମୁଁ ସେଟା ତତେ କହିଦେଲି ହେଲା। କେହି ପିଠିରେ ପଡିବେନି, ମନରେ ତୁ ଯାହା ଲେଖୁ ତ ଫଳ ତୁ ପାଉଛୁ, କେହି ତତେ ଦଉନାହାନ୍ତି।
କିଛି ନାହିଁ, ଫଳ କଣ ପାଇଲି?
ତତେ ଶୁଣ, ଥ୍ରେଟନିଂ ଡାଲି କୌଣସି ମେସେଜ ଯଦି ମୋ ନାଁରେ ଛାଡିଲୁ କି ମିଟନ ମେସେଜ ଛାଡିଲୁ, ତାପରେ ତୁ ଦେଖିବୁ ଆପରେ ଷ୍ଟେଜ ଟା ତୁ ଦେଖିବୁ।
ତମେ ହ୍ୱାଟ୍ସଆପ ଚାଲୁ କରୁନା, ଗୋଟେ ମେସେଜ ଦଉଛି।
ବୟସ ନ ହୋଇ ବାର୍ଦ୍ଧକ୍ୟ ଭତ୍ତା, ଦୁଇ ଦୁଇ ଜଣ ଚାକିରି କରିଥିଲା ବେଳେ ଅନ୍ତୋଦୟ ଯୋଜନାରେ ସାମିଲ କରିବା କେତେ ଦୂର ଠିକ୍, ତାହା ତ ବିଚାର କରିବେ ଆପଣ। କିନ୍ତୁ ଏଠି ପ୍ରଶ୍ନ, ଭୁଲ କାହାର? ସାମ୍ବାଦିକ ସମ୍ମିଳନୀରେ କ'ଣ ରହିଛି ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଆଉ ପରିଚୟ ଦେବେ।
ଦଶୀପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବିକ୍ରମ କେଶରୀ ଦାସ କହୁଛି।
ଆଜି ଯେଉଁ ପ୍ରେସ୍ ମିଟ୍ ଡାକିବାର କାରଣ କ'ଣ ଥିଲା?
ଯେଉଁ ଅରବିନ୍ଦ ରାଉତ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛି ବିଭିନ୍ନ ପ୍ରକାର ଅପପ୍ରଚାର, ସେ ବାବଦରେ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ସେ ବାବଦରେ କ୍ଲାରିଫିକେସନ୍ ଦେବାକୁ ଅଛି। କ'ଣ ନା ସେ ଯେଉଁ ଆସିଥିଲା କ୍ୱାରେଣ୍ଟାଇନ୍ ସେଣ୍ଟର କହୁଛି ରହିବା ପାଇଁ, ସେ ତା'ର ମେଡ଼ିକାଲ ଟ୍ରିଟମେଣ୍ଟ ହିସାବରେ ଡାଇରେକ୍ଟ ସେ ଦିଲ୍ଲୀରୁ ଆସିଥିଲା ଏବଂ ସେ କୋଭିଡ଼ ସମୟଟା ସରିଯିବା ପରେ ସେ ଯେତେବେଳେ ଆସି ପହଞ୍ଚିଲା, କହିଲା ମୋର ପାଇଲ୍ସ ନା ଭଗନ୍ଦର ହେଇଛି, ତେଣୁ ମୋତେ ଟିକେ ସାହାଯ୍ୟ କର। ସେ ସାହାଯ୍ୟ କ'ଣ ନା ମୋତେ ଟିକେ କୌଣସି ଜାଗାକୁ ପଠେଇଦେବେ ରେଜିଷ୍ଟ୍ରେସନ୍ କରିକି, ତମେ କିନ୍ତୁ ନେଇକିରି ଗୋଟେ ଘରେ ମୋତେ ଟିକେ ରଖ, ଆଉ ମୁଁ ଭୋରୁ ଭୋରୁ ମେଡ଼ିକାଲ ପଳେଇଯିବି। ଆଉ ମେଡ଼ିକାଲ ଯାଇଛି କି ନାହିଁ ତାଙ୍କ ଘର ଲୋକ ବି ଜାଣିଛନ୍ତି, ତାଙ୍କ ବାପାଙ୍କୁ ପଚାରିଲେ ସେ କହିବେ। ଆମର 2 ଜଣ ୱାର୍ଡ଼ ମେମ୍ବର ଅଛନ୍ତି, 14 ନମ୍ବର ୱାର୍ଡ଼ ମେମ୍ବର ଏବଂ 15 ନମ୍ବର ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କୁ ପଚାରିଲେ ସତ୍ୟ ସତ୍ୟ କହିବେ। ରାତି 12ଟାରେ ଆସି ପହଞ୍ଚିଲେ, ସକାଳେ ଭୋରୁ ଭୋରୁ ସେ ପଳେଇଗଲେ। ତେଣୁ ଯିବା ପରେ ସେ ମୋତେ ଯେଉଁ କଥା ଆଜି କହୁଛନ୍ତି ଯେ ମୁଁ କ୍ୱାରେଣ୍ଟାଇନ୍ ପଇସା କଥା, ସେ ତ ସରପଞ୍ଚ କେହି କ୍ୱାରେଣ୍ଟାଇନ୍ ପଇସା କଥା ଦେଉନାହାନ୍ତି। ସେ ବିଡ଼ିଓ ତାଙ୍କ ଆକାଉଣ୍ଟକୁ ସବୁ ବ୍ଲକ୍ ଥ୍ରୋରେ ତାଙ୍କ ଆକାଉଣ୍ଟକୁ ଯାଉଛି। ଇଏ ଯେଉଁ ଅପପ୍ରଚାର କରୁଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ, ଏସବୁ ଭିତ୍ତିହୀନ, ତାର ସତ୍ୟ ସତ୍ୟ ଆସୁ।
ଏ ଯେଉଁ ଆପଣ ସୋସିଆଲ ମିଡ଼ିଆ ବାହାରେ ଯେଉଁ କହୁଛନ୍ତି, ଯେଉଁ ଭଏସ୍ ରେକର୍ଡ଼ିଂ ଆପଣ ଆଉ ଯେଉଁ ଅରବିନ୍ଦ ଯେଉଁ କଥା ହେଇଛନ୍ତି, ସେ ଯେଉଁ ଧମକ ଯେଉଁ ଆସିଛି ଯେ ଆମେ ଉଠେଇ ନେବେ, ବିଷୟରେ କ'ଣ କହିବେ?
ନା ନାଇଁ, ଉଠେଇ ନେବା କଥା ମୁଁ କହିନି। ତାଙ୍କୁ ତାଙ୍କ ପରିବାରକୁ ସମ୍ପୂର୍ଣ୍ଣ ସହଯୋଗ କରାହେଇଛି, ରାସନ ଠାରୁ ଆରମ୍ଭ କରି, ଅନ୍ତର୍ଜାଳ ଠାରୁ ଆରମ୍ଭ କରି, ଆପଣଙ୍କର ଆମର ଭତ୍ତା 80 ବର୍ଷିଆ ଭତ୍ତାଠୁ ଆରମ୍ଭ କରି, ଘରଠାରୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ସୁଯୋଗ ତାଙ୍କୁ ଦିଆଯାଇଛି। କିନ୍ତୁ କଥା ହେଉଛି କ'ଣ, ସେ ଯେଉଁ ଅପପ୍ରଚାର ଚଲେଇଛନ୍ତି ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ମାନେ ଟୋଟାଲ ତାଙ୍କ ପରିବାରକୁ ପଚରାଯାଉ, ତାଙ୍କ ବାପାଙ୍କୁ ପଚରାଯାଉ। ଆମର ଗାଁରେ ଏଠି ମୁରବୀ ସବୁ ଅଛନ୍ତି, ସେ ବି ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ମୋ ପାଖରେ ଯେଉଁ ମୁରବୀ ସବୁ ଅଛନ୍ତି ସେ ହେଉଛନ୍ତି 14 ନମ୍ବର ଏବଂ 15 ନମ୍ବର, ତାଙ୍କ ଘର ପାଖାପାଖି ଆମର ଲୋକ ସମସ୍ତେ। ମୋ ପାଖରେ ଯେଉଁ ବସିଛନ୍ତି ମୁରବୀ, ଆମ ଗାଁରେ ସମସ୍ତ ମୁରବୀ, ତାଙ୍କୁ ବି ପଚରାଯାଉ, ସେ ବାବଦରେ ସମସ୍ତେ ଗୁଣାଧିକ ଜାଣିଛନ୍ତି।
ସୋସିଆଲ ମିଡ଼ିଆରେ ଜଣେ ଜନପ୍ରତିନିଧିଙ୍କୁ ବଦନାମ କରିବା କେତେ ଯୁକ୍ତିଯୁକ୍ତ, ତାହାର ବିଚାର ଜନତା ଜନାର୍ଦ୍ଦନଙ୍କ ହାତରେ। କିନ୍ତୁ ଆମେ ଚାହୁଁ ଏଭଳି ଏକ ଘଟଣାର ସମାଧାନ ଦଶୀପୁର ପଞ୍ଚାୟତର ବୁଦ୍ଧିଜୀବୀ, ମୁରବୀ, ସମାଜସେବୀଙ୍କ ଦ୍ୱାରା ଅତି ସହଜରେ ହୋଇପାରିବ ବୋଲି ଆଶା। ଏଭଳି ଏକ ଘଟଣାର ସ୍ଥାୟୀ ସମାଧାନ ନହେଲେ ଦୁଇ ପକ୍ଷଙ୍କ ସମ୍ମାନ ହାନି ହେବ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ କୀର୍ତ୍ତିରଞ୍ଜନ ଜେନାଙ୍କ ରିପୋର୍ଟ, ଏପି ନ୍ୟୁଜ୍।